ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓ ସେୟାର କରିବି। ଆଉ ଏହି ଭିଡ଼ିଓରେ ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କ କ'ଣ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ଆଉ ପ୍ରବନ୍ଧର ସାରାଂଶ ମଧ୍ୟ ଆପଣ କ'ଣ ଫଣ୍ଡାମେଣ୍ଟାଲ ଯେଉଁ ବେସିକାଲି କ୍ଲିୟର ହୋଇଯିବେ, ଯାହାକି ଆପଣଙ୍କୁ ପରୀକ୍ଷାରେ ଏକ୍ଜାମ୍ରେ ଯେକୌଣସି ଲଙ୍ଗ୍ କୋଶ୍ଚିନ୍ ଆସିଲେ ଆପଣ ଏହାର ଆନ୍ସର୍ଟିକୁ ଇଜିଲି ଲେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫରାସୀ ବିପ୍ଳବ ସମଗ୍ର ବିଶ୍ୱଚିତ୍ତକୁ ଆତ୍ମବଳ ଆଣିଥିଲା କିପରି? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ସମୀକ୍ଷକମାନେ କହନ୍ତି, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ତିନୋଟି ଯାକ ଶବ୍ଦ ଫରାସୀ ବିପ୍ଳବର ପତାକାରେ ଏକ ବିଶେଷ ସ୍ୱପ୍ନର ତାତ୍ପର୍ଯ୍ୟଗୁଡ଼ିକୁ ପ୍ରତିଫଳିତ କରି ସମଗ୍ର ବିଶ୍ୱଚିତ୍ତକୁ ଆତ୍ମବଳ ଆଣିଦେଇଥିଲା। ସଂଘଶକ୍ତି ଦ୍ୱାରା ସମଗ୍ର ନିୟତିଗୁଡ଼ିକୁ ଭବିଷ୍ୟ ନିମନ୍ତେ ଏକ ବିଭିନ୍ନ ମୋଡ଼ ଦେଇହେବ ସେ ବିଶ୍ୱାସ ପ୍ରତିଷ୍ଠା କରାଇଥିଲା। ତ କ'ଣ ନା ଫରାସୀ ବିପ୍ଳବ ଏହିପରି ଭାବେ ସମଗ୍ର ବିଶ୍ୱଚିତ୍ତକୁ ଆତ୍ମବଳ ଆଣିଦେଇଥିଲା। ନେକ୍ସଟ ଦେଖିବା, ଏକ ବିଂଶ ଶତାବ୍ଦୀର ରାଜାମାନେ କିପରି ରହିଛନ୍ତି? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଆଧୁନା ସମାଜରେ ଅର୍ଥାତ୍ ଏକ ବିଂଶ ଶତାବ୍ଦୀରେ ପୃଥିବୀର ମଧ୍ୟ ରାଜାମାନେ ଅଛନ୍ତି। ଲୋକ ସମ୍ବିଧାନର ଅଧିକତର ଦୃଷ୍ଟାନ୍ତ ଭାବେ ଏକ ବରଦାର ଭାବରେ ରହିଛନ୍ତି। ସଂଗ୍ରହାଳୟର ଗୋଟିଏ ସ୍ମାରକ ପାତ୍ର ଭାବେ ରାଜାମାନେ ରହିଛନ୍ତି। ପ୍ରଜାମାନଙ୍କର ପ୍ରୀତ୍ୟର୍ଥେ ସେମାନେ ରହିଛନ୍ତି। ପ୍ରଜାମାନଙ୍କର ନିଷ୍ପତ୍ତି ଅନୁସାରେ ରାଜା ସ୍ୱାକ୍ଷର କରୁଛନ୍ତି। ନେକ୍ସଟ ଦେଖିବା, ସମାନତା ଲାଗି ବଳ ଏବଂ ସାହସ ଗୁଡ଼ିକ କିପରି ସଂଗଠିତ ହୋଇପାରିଲେ? ନା ରାଜାମାନେ ନିଜ ସ୍ୱାର୍ଥ ଅନୁସାରେ ଶାସନ କରୁଥିଲେ। ନ୍ୟସ୍ତ ସ୍ୱାର୍ଥ ରାଜତନ୍ତ୍ରର ଭିତ୍ତି ଥିଲା। ତାହା ବିରୁଦ୍ଧରେ ବହୁଜନ ସ୍ୱର ଉତ୍ତୋଳନ କରିବାରୁ ସେଥିରେ ସମାନତା ନାମକ ସତ୍ୟଟି ସୃଷ୍ଟି ହେଲା। ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକରୁ ମୁକୁଳି ଆସିବାର ସାମୂହିକ ଇଚ୍ଛାମାନେ ହିମ୍ମତ ପାଇବାରୁ ହିଁ ସମାନତା ଲାଗି ବଳ ଏବଂ ସାହସ ଗୁଡ଼ିକ ସଂଗଠିତ ହୋଇ ଆସିପାରିଲେ। ନେକ୍ସଟ ଦେଖିବା, ସମାନତା ନାମକ ଦ୍ୱିତୀୟ ଆସ୍ପୃହା ଆବିର୍ଭାବର କାରଣ କ'ଣ? ନା ଅପଳଙ୍କୁ ମାନେ କ'ଣ ସୁବିଧାବାଦୀ ଶ୍ରେଣୀ ଅଧିକ ସମର୍ଥ କରାଇବା ସକାଶେ ବାକି ମନୁଷ୍ୟଙ୍କୁ ବହୁ ଦୁର୍ବିଧିର ଫିସାଦ କରି ବଞ୍ଚିତ କରି କଦାପି ରଖାଯିବ ନାହିଁ। ଏଥିପାଇଁ ସେମାନେ ସମାନତା ନାମକ ଦ୍ୱିତୀୟ ଆସ୍ପୃହାଟିର ଆବିର୍ଭାବ ହୋଇଛି। ନେକ୍ସଟ, ରାଜନୀତି ପଛରେ ଅର୍ଥନୀତି ଓ ଅର୍ଥନୀତି ପଛରେ ରାଜନୀତି ଯୋଡ଼ା ହୋଇ ରହିବାର ମାନେ କ'ଣ? ନା ରାଜନୀତି ପଛରେ ଅର୍ଥନୀତି ଓ ଅର୍ଥନୀତି ପଛରେ ରାଜନୀତି ପ୍ରକୃତରେ ଯୋଡ଼ା ହୋଇନାହିଁ, କିନ୍ତୁ ସ୍ୱାର୍ଥନ୍ୱେଷୀ ମନୁଷ୍ୟ ନିଜ ସ୍ୱାର୍ଥ ପାଇଁ କ୍ଷମତା ଗୁଡ଼ିକ ଦଖଲ କରି ରଖିବା ପଛରେ ଅର୍ଥନୀତି ବହୁବିଧି ଅସମାନତା ତଥା ଉପେକ୍ଷାକୁ ସାମୂହିକ ଜୀବନ କାରବାରରେ ମୀମାଂସକ ଭାବରେ କାରବାର କରିବା ପାଇଁ ରାଜନୀତି ସହିତ ଅର୍ଥନୀତିକୁ ଯୋଡ଼ି ରଖିଛନ୍ତି। ନେକ୍ସଟ ଦେଖିବା, ଉପଲବ୍ଧ ସୁଯୋଗ ଗୁଡ଼ିକ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଛି କାହିଁକି? ନା ଶାସନତନ୍ତ୍ରୀୟ ଗଠନ ଗୁଡ଼ିକ ରାଜତନ୍ତ୍ରରୁ ଗଣତନ୍ତ୍ର ହୋଇଛନ୍ତି। ଆଗେ ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ର ହୋଇଛି, କିନ୍ତୁ ପୁରୁଣା ସ୍ୱାର୍ଥମାନ ପୂର୍ବପରି ଜାରି ରହିଛି। ସାମନ୍ତବାଦ ହିଁ ସର୍ବଜନଙ୍କ ନାନା ଭାବରେ ସବୁ କାର୍ଯ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନାକୁ ରୋକିବା ପାଇଁ ଛଡ଼ା ହୋଇଛି। ଏହି କୌଶଳଟି ବର୍ତ୍ତମାନ ପରାକ୍ରମର ସହିତ ଆପଣାକୁ ନିୟାମକ କରିଛି। ତେଣୁ ଉପଲବ୍ଧି ସୁଯୋଗମାନେ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସପନ ହୋଇ ରହିଛି। ରାଜନୈତିକ ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସି ନଥାଏ ବୋଲି କହିବାର ଅର୍ଥ କ'ଣ? ନା ରାଜନୀତି ସ୍ୱାଧୀନତା ମିଳିଲେ ଛାଏଁ ଛାଏଁ ସମାନତା ଆସିନଥାଏ, କାରଣ ସେଥିପାଇଁ ମଧ୍ୟ ଅନୁରୂପ ପୂର୍ଣ୍ଣ ସଚେତନ ଏବଂ ନେତୃତ୍ୱର ଆବଶ୍ୟକ ହୋଇଥାଏ। ଏହି ଦୁଇଟି ଭିତ୍ତିରେ ସମାନତା ହିଁ ଆସିପାରିବ। ନେକ୍ସଟ, କୃପାଶୀଳ ଭଗବାନ ମଧ୍ୟ ମନୁଷ୍ୟଙ୍କୁ ଭ୍ରାତୃତ୍ୱ ଫାଶରେ ଆବଦ୍ଧ କରିପାରିବେନି ବୋଲି କାହିଁକି କୁହାଯାଇଛି? ନା ମନୁଷ୍ୟମାନେ ପରସ୍ପର ସହିତ ଭ୍ରାତୃତ୍ୱ ସୂତ୍ରରେ ବାନ୍ଧି ରହିବାକୁ ପ୍ରୟାସ କଲେ ତାହା ଫଳପ୍ରଦ ହୋଇପାରିବ। ସ୍ୱାତନ୍ତ୍ର୍ୟ ହାସଲ କରିବା, ସମାନତାକୁ ଆପଣେଇବା, ନିଜକୁ ପ୍ରତାରିତ ବୋଲି ନ ଭାବିବା, ବିଶ୍ୱାସକୁ ନେଇ ଅନ୍ୟମାନଙ୍କ ସହିତ ବାନ୍ଧି ରଖିବା, ଘୃଣାଭାବ ଉତ୍ପନ୍ନ ନ ହେବା, ସ୍ୱାର୍ଥ ପ୍ରତି ମୋହ ନଥିବା ଆଦି ବୈଶିଷ୍ଟ୍ୟକୁ ଭିତ୍ତିଭୂମି ରୂପେ ଗ୍ରହଣ କଲେ କିମ୍ବା କରାଇଲେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ଯାହା ଦୈବୀ କୃପାରେ ସମ୍ଭବ ନୁହେଁ ବୋଲି କୁହାଯାଇଛି। ତ ଏଇ ଥିଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ନୋଟ୍ସ ଚାହାନ୍ତି, ଏଇଟା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହା ନୋଟ୍ସ ବା PDFଟି ମିଳିଯିବ। Thank you to all for watching this video.